ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେବା ଅବସରରେ ବରପାଲିରେ ଆଜି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲା ବରପାଲିର ଅଧିକାର ଫାଉଣ୍ଡେସନ ଆବାହକତ୍ୱରେ ଅନୁଷ୍ଠିତ ଏହି ଭବ୍ୟ ତିରଙ୍ଗା ଶୋଭାଯାତ୍ରାରେ ବରପାଲି pharmaceutical college, Barpali college, Little Angels Public ସ୍କୁଲର ଶହ ଶହ ଛାତ୍ରଛାତ୍ରୀଙ୍କ ସମେତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ମାରୁଆଡ଼ି ମଞ୍ଚ ଆଦି ବହୁ ଅନୁଷ୍ଠାନର କର୍ମକର୍ତ୍ତା ଓ ବରପାଲିର ନାଗରିକ ତଥା ଉତ୍ସାହୀ ଯୁବ ସମାଜ ଏହି ଭବ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ 100 ମିଟର ଲମ୍ବ ଜାତୀୟ ପତାକାକୁ ଧରି ଛାତ୍ରଛାତ୍ରୀଗଣ ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ମନ୍ତ୍ରୀ ରୀତା ସାହୁ, ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର ମଧ୍ୟ ସାମିଲ ହୋଇଥିଲେ। ଅଧିକାର ଫାଉଣ୍ଡେସନର କର୍ମକର୍ତ୍ତାମାନେ ସହଯୋଗ କରିଥିବା ବେଳେ ଏହି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।